अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଏ ବିଷ୍ଣୁପ୍ରିୟା।
ହାଏ ଦିଦି।
କେମିତି ଅଛ?
ବହୁତ ଭଲ।
କଣ ପଢୁଛ ଏବେ?
ଏବେ ମୁଁ ଓଟି ଟେକ୍ନିସିଆନ କରୁଛି।
ଭେରି ଗୁଡ୍। ଆଉ ପ୍ଲାନିଂ କଣ?
ଛୁଆବେଳୁ ମୋର ବି ଏମ୍ ଥିଲା କି ମୁଁ ଡକ୍ଟର ହେବି ବୋଲି। ମା ବାପାଙ୍କର ବି ସେଇଟା ସ୍ୱପ୍ନ, ମୋର ବି ସ୍ୱପ୍ନ। ବାପା ଡ୍ରାଇଭିଂ କରନ୍ତି, ମା ଟେଲରିଂ କରନ୍ତି। ଆମେ ତିନି ଭଉଣୀ, ମୋ ଘରର ବଡ଼ ଝିଅ। ତ ବଡ଼ ଝିଅ ଯେହେତୁ ବହୁତ ରେସ୍ପନ୍ସିବିଲିଟିଜ୍ ଥାଏ ମୋ ଉପରେ। ଯେହେତୁ ମୁଁ ଆଗକୁ ଯୋଉ ହିସାବରେ ଯିବି, ମୋର ସାନ ଭଉଣୀ ଦି ଜଣ ଯାକ ବି ସେତିକି ଇନ୍ସପାୟାର ହେଇକି ଆଗକୁ ଯିବେ। ବହୁତ ସାରା ଫାଇନାନ୍ସିଆଲ କଣ୍ଡିସନ୍ସ ବି ଯେମିତି ଆମର ଠିକ୍ ନଥିଲା। ତ ଯେତେବେଳେ କୋଭିଡ ଟାଇମ୍ ଆସିଗଲା, ମୋ ବାପାଙ୍କର ବି ଚାକିରି ପଳେଇଲା, ମାଙ୍କର ବି କାମ ରହିଗଲା ହଠାତ୍। ଆଉ ସେତେବେଳେ ମୁଁ +2ରେ ପଢୁଥିଲି। ମାନେ ବହୁତ ଇଚ୍ଛା ଥିଲା ଯେ ସବୁ ପୁଅମାନେ ଯଦି ହେଲ୍ପ କରୁଛନ୍ତି ମା ମାନଙ୍କୁ, ବାପା ମାନଙ୍କୁ, ତ ମୁଁ ଗୋଟେ ଝିଅ ହେଇକିନା ବି କରିପାରିବି ନିଶ୍ଚିନ୍ତ ଭାବରେ। ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇପାରିବି।
ପୁଅଟି ଜନ୍ମ ହେଲେ ଯେମିତି ତାର ଘର ପ୍ରତି ସବୁ ପ୍ରକାର କର୍ତ୍ତବ୍ୟ ଅଛି, ଗୋଟେ ଝିଅର ମଧ୍ୟ ସାଇମଲ୍ଟେନିୟସଲି ସେତିକି କର୍ତ୍ତବ୍ୟ ଥାଏ।
ଯେତେ କଷ୍ଟରେ ଥିଲେ ବି ବାପା ମା କେବେ ମୋତେ ଅବହେଳା କରିନାହାନ୍ତି ଦବାରେ। ସବୁବେଳେ ସପୋର୍ଟ କରିଛନ୍ତି, ଭଲ ପାଇଛନ୍ତି। ସେଇ କମି କେବେ ମାନେ ମୋତେ ଫିଲ୍ କରିବାକୁ ଦେଇନାହାନ୍ତି ଯେ କିଛି ଫାଇନାନ୍ସିଆଲ କଣ୍ଡିସନ୍ସ ଖରାପ ଅଛି କି କ'ଣ। ସବୁବେଳେ ମୋତେ ସପୋର୍ଟ କରିଛନ୍ତି। ଆଉ ମୋ ମା ମୋତେ ବହୁତ ସପୋର୍ଟ କରନ୍ତି। ସେ ଯେତିକି କରିଛନ୍ତି, ମୁଁ ତାଙ୍କୁ ସେଇଟା ରିଟର୍ନ ତ କେବେ କରିପାରିବିନି, ବଟ୍ ମୁଁ ତାଙ୍କୁ ସବୁବେଳେ ଚାହିଁବି ଯେ ମୁଁ ଖୁସିରେ ରଖିବି।
ତ ଲକ୍ଷ୍ମୀମନ୍ତ ଝିଅ ଭାବରେ ତମର କର୍ତ୍ତବ୍ୟ ତମ ପରିବାର ପ୍ରତି କଣ ଅଛି?
+2 ବେଳେ ଯେତେବେଳେ ବାପାଙ୍କର ଚାକିରି ବି ପଳେଇଲା ଆଉ ମା ବି ଟେଲରିଂ କାମ ବନ୍ଦ ହେଇଗଲା, ସେତେବେଳେ ମୁଁ ଟ୍ୟୁସନ୍ସ କରୁଥିଲି। ଡ୍ୟୁରିଂ କୋଭିଡ ବି ମାନେ ବାପା ମା ମାନେ ରାଜି ହେଲେନି ପିଲାଙ୍କୁ ଛାଡ଼ିବା ପାଇଁ। ବଟ୍ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଫୁଡ୍ ଡେଲିଭରିଜ ହେଉଥିଲା, କାରଣ କେହି ବି ବାହାରକୁ ଯିବାକୁ ଚାହୁଁନଥିଲେ। ମୁଁ ଗୋଟେ ଝିଅ ହେଲେ ବି ମୁଁ ଟ୍ରାଏ କରିବି ମୋ ବେଷ୍ଟ ଯେ ମୁଁ କରିପାରିବି ସେଇଟା। ଆଉ କାମ ବି କଲି, ଜଏନ୍ କଲି ଗୋଟେ ଝିଅ ହେଇକିନା ବି। ବହୁତ ସାରା ଡର ଥିଲା ମନରେ। ବାପା ମା ବି ଟିକେ ଡରିଲେ, because ଗୋଟେ ଝିଅଟା ହେଇକି ରାସ୍ତାରେ ଯେତେବେଳେ ସବୁ ପୁଅ ଥିବେ, ତା ଭିତରେ ଗୋଟେ ଝିଅ ଯାଇକି କାମ କରିବା, ବାପା ମାଙ୍କ ପାଇଁ ତ ସେଇଟା ଗୋଟେ ଦାୟିତ୍ୱ।
ଏଇଟା ବହୁତ ହି ଜେନୁଇନ କଥା। ବାବା ମା'ଙ୍କର ଏଇ ଯୋଉ ଟେନସନ ନେବାଟା, ଏଇଟା ବହୁତ ଜେନୁଇନ।
ବହୁତ ଜେନୁଇନ କଥା। ବଟ୍ ଷ୍ଟିଲ୍ ମୋ ମା ଆଉ ବାପା ମୋତେ ସପୋର୍ଟ କଲେ, ମୋତେ ଛାଡ଼ିଲେ। ଆଉ ସେଇ ସାହସ ସହ ହିଁ ମୁଁ ଆଗକୁ ବଢ଼ି ପାରିଲି, because ସେଇ ସାହସ ଯୋଉଟା ମିଳେ ମା ବାପାଙ୍କ ଠାରୁ, ଆଉ କେହି ଦେଇପାରିବେନି। ସେଇ କନଫିଡେନ୍ସ ହିଁ ମୋତେ ଆଗକୁ ନେଇଗଲା। ସମସ୍ତେ ହିଁ ବହୁତ ଖୁସି ହେଲେ, because ଏଇ କାମ ଗୋଟେ ଝିଅ ହିସାବରେ ଏଇଟା ଏତେ ସହଜ ନଥିଲା। ବଟ୍ ଷ୍ଟିଲ୍ ମୁଁ ତାକୁ ମୋ ମା ବାପାଙ୍କ କନଫିଡେନ୍ସ ସହ ଆଗକୁ ନେଲି, କାମ କଲି, ମୋ ଫ୍ୟାମିଲିକୁ ସପୋର୍ଟ କଲି। ମୋ ଭଉଣୀ ଦି ଜଣ ଥିଲେ, ତାଙ୍କର ବି ପଢ଼ାକୁ ମୁଁ ନିଜ ରେସ୍ପନ୍ସିବିଲିଟି ଆକ୍ୱାୟାର କରିକିନା ତାଙ୍କୁ ବି ମୁଁ ଆଜି ପଢ଼ଉଛି। ବହୁତ କଷ୍ଟରେ ମ୍ୟାନେଜ କରିକିନା ମୁଁ ହୋଲ୍ ରେସ୍ପନ୍ସିବିଲିଟି ନେବାକୁ ଚେଷ୍ଟା କରୁଛି ହୋଲ୍ ଫ୍ୟାମିଲି।
क्या ବାତ! ଗୋଟେ ଜୋରଦାର ତାଳି ହଉ। ସାବାସ। ହାଇ ରିଙ୍କିନା।
ହ୍ୟାଲୋ ଦିଦି।
କେମିତି ଅଛ?
ବହୁତ ଭଲ।
ପଢାପଢି ଚାଲିଛି ଏବେ?
ନାଇଁ, ଏବେ ମୁଁ ଜବ୍ କରିଛି। ମୁଁ ଗୋଟେ ନର୍ସିଂ ହୋମରେ ରିସେପସନରେ ଅଛି।
ରିସେପସନରେ ଅଛ?
ଆଜ୍ଞା।
ଆଚ୍ଛା, ଭେରି ଗୁଡ୍। ଘରେ କିଏ କିଏ ଅଛନ୍ତି?
ଆଉ ଭାଇର ମୋର ଏବେ ରହୁଛୁ, ଆଉ ଦିଟା ଦିଦି ମ୍ୟାରେଜ କରିଦେଇଛନ୍ତି। ବାପା ମା ଡେଥ୍ ହେଇଯାଇଛନ୍ତି। ମୁଁ ଯେବେ 6 କ୍ଲାସ୍ରେ ପଢ଼ୁଥିଲି, ବାପାଙ୍କର ଡେଥ୍ ହେଇଥିଲା। ମା ଆମକୁ ବହୁତ କଷ୍ଟରେ ପାଳିଛନ୍ତି। କମ୍ପାନୀରେ ମା ଜବ୍ କରିଥିଲେ। ଯେହେତୁ ବାପା ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ବାପାଙ୍କ ଜବ୍ ପାଇଁ ବହୁତ ମା ଲାଗିଥିଲେ। 5 ବର୍ଷ ହେଇଗଲା, ହେଲେ ଜବ୍ ହେଲାନି। ମାଙ୍କର ଏପ୍ରିଲ 14ରେ ମାଙ୍କର ଡେଥ୍ ହେଲା। ବାପାଙ୍କ ଜବ୍ରେ 25 ତାରିଖରେ ଜଏନ୍ ଅଛି, ମାଙ୍କର ଏପ୍ରିଲ 14ରେ ମାଙ୍କର ଡେଥ୍ ହେଲା। ମାଙ୍କର ଡେଥ୍ ପରେ ଆମେ ପୁରା ଭାଇ ଭଉଣୀ ଯେତିକ ସବୁ ଭାଙ୍ଗି ପଡ଼ିଥିଲୁ। ଆଉ କିଛି ଆଗକୁ କ'ଣ କରିବୁ ବୋଲି କାହାର କିଛି ବୁଦ୍ଧି ବାଟ କିଛି ଦେଖାଗଲା ଯାଇନଥିଲା। ମୋ ବଡ଼ ଭଉଣୀ ଆମକୁ ବହୁତ ମାନେ କଷ୍ଟରେ ଆମକୁ ପାଳିଛନ୍ତି। ମୋ ବଡ଼ ଭଉଣୀ ସିଲେଇ କରିକି ରାତି ଅନିଦ୍ରା ରହିକିନା ମୋତେ ପାଠ +2 ପଢ଼େଇଲେ। +2 ପରେ +3 କରେଇଲେ। +3 ପଢ଼ି ସାରିଲା ପରେ ମୋ ଦିଦି ବି ଧାର ଉଧାର ବି ଟିକେ ଅଧିକ ହେଇଯାଇଥିଲା। ଆଉ ସେଇ ଟାଇମ୍ରେ ମୁଁ ଭାବିଲି କ'ଣ କରିବି, ମୋ ଦିଦିଙ୍କୁ କେମିତି କ'ଣ ସାହାଯ୍ୟ କରିବି, କ'ଣ କରିବି। ତାପରେ ମୁଁ ଗୋଟେ ଶାଢ଼ୀ ଦୋକାନରେ ଯାଇକି ରହିଥିଲି। 100% ତ 10% ମୋ ଦିଦିଙ୍କୁ ମୁଁ କିଛି ସାହାଯ୍ୟ କରିପାରିବି।
ଠିକ ଠିକ
ମୋତେ ବେଶୀ କଷ୍ଟ ହେଇଥିଲା ସେଇ ଟାଇମ୍ରେ, ମୋ ଦିଦି ଯେତେବେଳେ ମ୍ୟାରେଜ୍ କରିକିନା ଯାଇଥିଲେ। ଭାଇଙ୍କର ଯେହେତୁ ବ୍ରେନ୍ ଟ୍ୟୁମର୍, ଦିଦି ଆମକୁ କିଛି ସାହାଯ୍ୟ ସହାନୁଭୂତି ବି କରନ୍ତି। ଡକ୍ଟରଙ୍କୁ ଭାଇ ଦେଖିବାକୁ ଗଲେ ଦିଦି ଆମକୁ ବହୁତ ହେଲ୍ପ କରିଛନ୍ତି। ମୋ ଦିଦି ମ୍ୟାରେଜ୍ କରିଦେଇଛି ବୋଲି ମୋତେ ବେଶୀ କଷ୍ଟ। ଘରେ ଏକା ହିଁ ରହିଯାଉଛି। ଆଗକୁ କ'ଣ କରିବି କ'ଣ ନାହିଁ, ସେଇଟା ମୁଁ କେବେ ଭାବି ପାରୁନି। ଦିଦି ମୋତେ ବହୁତ ଭଲ ପାଆନ୍ତି। ମୋ ଭାଇ ସବା ବଡ଼, କିନ୍ତୁ ମୋ ଦିଦି ହିଁ ସବୁ ବୁଝାବୁଝି ଘରର A to Z ପର୍ଯ୍ୟନ୍ତ ମୋ ଦିଦି ହିଁ ବୁଝାବୁଝି ସବୁ କରନ୍ତି। ମୋର ଇଚ୍ଛା ଥିଲା ପୋଲିସ ହେବା ପାଇଁ, ଆଉ କିନ୍ତୁ ମୋର ସ୍ପୋର୍ଟସରେ ଯେହେତୁ ଭଲ ଥିଲା, ଆମ ଘରେ ସମସ୍ତେ କୁହନ୍ତି, ତୁ ରିଙ୍କି ପ୍ରିପାରେସନ୍ କର ପୋଲିସ ପାଇଁ। ମୋ ମାଆଙ୍କର ବି ଇଚ୍ଛା ଥିଲା, ମୋ ଦିଦିଙ୍କର ବି ଇଚ୍ଛା ଥିଲା। ଯେହେତୁ ମାଆଙ୍କର ଡେଥ୍ ହେଇଗଲା, ଦିଦିଙ୍କର ମ୍ୟାରେଜ ହେଇଗଲା, ଆଉ ସେଇ ଇଚ୍ଛାଟା ଆଉ ଇଚ୍ଛା ଭଳିଆ ଆଉ ନାହିଁ।
ଦିଦିକୁ ମିସ୍ କରୁଛ?
ବହୁତ ମିସ୍ କରୁଛି। ଏମିତି କୋଉଦିନ ରାତି ନାହିଁ ମୁଁ ଯୋଉଦିନ କାନ୍ଦି ନାହିଁ। ମୋ ଦିଦି ମାନେ ମ୍ୟାରେଜ କରେଇଛି, 11ଟା 11:30 ରାତି ଭିତରେ ମୋ ଦିଦି କଥା ମନେ ପଡ଼ିଯାଏ। ତାର ମୋର ଗୋଟେ ବେଡ଼ରେ ଶୋଉ। ମୋ ଦିଦି ଯେବେ ତାଙ୍କ ଶାଶୁଘରେ ଗଲା, ମୁଁ ବହୁତ କାନ୍ଦିଛି।
ଲାଇଫରେ ଏମିତି ଅନେକ ପରିସ୍ଥିତି ଆସେ, ବୁଝିପାରୁଛ? ବହୁତ ଜୀବନ ଅଛି, ମାନେ ଆମକୁ ବହୁତ ପ୍ରକାରର କଥାକୁ ସାମ୍ନା କରିବାକୁ ପଡ଼ିବ। ତାପରେ ବି ଗୋଟେ ଝିଅ ହିସାବରେ ତମେ ଏତେ ସାରା କଷ୍ଟକୁ ସମ୍ଭାଳିଛ, ସହିଛ, ସେ ଭିତରେ ପ୍ରତ୍ୟେକ ଦିନ ତମେ ସଂଘର୍ଷ କରୁଛ ଜୀବନ ସହିତ। ତମ ଭାଇ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ତମେ ବଞ୍ଚିବା ପାଇଁକି, ଲାଇଫରେ ସର୍ଭାଇଭ କରିବା ପାଇଁକି ତମେ ସଂଘର୍ଷ କରୁଛ। କିନ୍ତୁ ମୁଁ ଏତିକି କହିବି, ଏମିତି ଅନେକ ମଣିଷ ଅଛନ୍ତି ଆମ ସମାଜରେ ଯେଉଁମାନେ ଏକୁଟିଆ ରହିକି ବି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ପାରିଛନ୍ତି। ତମେ ବି ସେଇ ସବୁ ପିଲାଙ୍କ ପାଇଁ ଉଦାହରଣ ପାଲଟିବ ଯେଉଁମାନଙ୍କ ଜୀବନରେ କେହି ବି ନାହାନ୍ତି, ସେମାନେ ଏକୁଟିଆ ଅଛନ୍ତି। ତମେ ତମ ସ୍ୱପ୍ନକୁ ବଞ୍ଚିବ, ଜୀବନରେ ହାର ମାନିବାର ନାହିଁ। ପରିବାର ପ୍ରତି କେତେ ଦାୟିତ୍ୱ ଅଛି ଆମ ସୁଚିତ୍ରାର, ଆମେ ଜାଣିବା।
ମୁଁ ଯେତେବେଳେ କ୍ଲାସ୍ ଫୋର୍ଥରେ ପଢ଼ୁଥିଲି, ସେତେବେଳେ ବାବାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ତ ବାବା ଆଉ ଜବ୍ କଣ୍ଟିନ୍ୟୁ କରିପାରିନଥିଲେ, ଘରେ ରହିଥିଲେ। ମୋ ମାମା ସେତେବେଳେ ହାଉସ୍ ୱାଇଫ୍ ଥିଲେ। ବାବାଙ୍କର ଜବ୍ ଛାଡ଼ିଗଲା ପରେ ମାମା ଘରୁ ଗୋଡ଼ କାଢ଼ିଥିଲେ ଆଉ ସେ ଗୋଟେ ପ୍ରାଇଭେଟ୍ ଫଣ୍ଡରେ ଜବ୍ କରିଥିଲେ। କିଛି ପ୍ରୋବ୍ଲେମ୍ ହେତୁ ସେ ଜବ୍କୁ ଡିସକଣ୍ଟିନ୍ୟୁ କରିଦେଲେ। ତାପରେ ବି ସେ ବହୁତ ଜବ୍ କରିକି ଆମକୁ ଆଜି ଯାଏଁ ଏତେ ବଡ଼ କରିଛନ୍ତି। ଏବେ ସେ ଗୋଷ୍ଠୀ ସହାୟିକା ମାନେ CRP ଭାବରେ ଆମ ବ୍ଲକରେ ଅଛନ୍ତି। ମାମା ଯେହେତୁ ଘରୁ ସବୁବେଳେ ସକାଳ 9ଟା ଭିତରେ ବାହାରିକି ଯାଆନ୍ତି ଭାରି, ସେ ସକାଳୁ ଆମ ପାଇଁକି ରୋଷେଇବାସ କରିକି ପଳାନ୍ତି। ମାମା ଗଲା ପରେ ମୁଁ ଘରର ସବୁ କାମ ସାରିକି, ଭାଇର ଦେଖାଶୁଣା କରିକି, ତାକୁ ଖାଇବାକୁ ଦେଇକି, ତାକୁ ସ୍କୁଲ ଯିବା ପାଇଁ ରେଡ଼ି କରିକି ମୁଁ ମୋର କାମ ସାରିକି ସ୍କୁଲକୁ ଯାଏ। ତାପରେ ଏମିତି ହଉ 10th ସରିଗଲା ମୋର, 12 ଯାଏଁ ବି ଭଲ ଥିଲା। ତାପରେ ବାବାଙ୍କର ପୁଣି ଜବ୍ ଡିସକଣ୍ଟିନ୍ୟୁ ଯୋଗୁଁ ଫାଇନାନ୍ସିଆଲ କଣ୍ଡିସନ୍ ସେତେ ବି ଭଲ ନଥିଲା। ତ ମୁଁ ଭାବିଲି କି ମୁଁ ଏତେ ବଡ଼ ହେଇଗଲିଣି, ମୁଁ ଏବେ କିଛି କରିବାର କ୍ଷମତା ବି ମୋ ପାଖରେ ଆସିଗଲାଣି। ମୁଁ କହିଲି ନା, ମୁଁ ଆଉ ଘରେ ବସିବିନି। ମୋର +2 ସରିବା ପରେ ଆଉ ଏ ବିଟେକ୍ ଜଏନ୍ କରିବା ଭିତରେ ଯେଉଁ 6 ମାସ ସମୟ ରହିଲା, ସେଇ ସମୟ ଭିତରେ ମୁଁ ଗୋଟେ କ୍ଲିନିକ୍, ପ୍ରାଇଭେଟ୍ କ୍ଲିନିକ୍ରେ ଜଏନ୍ କରିଥିଲି ଆକାଉଣ୍ଟାଣ୍ଟ ଭାବରେ। ସେଇ ଯେଉଁ ମନି ମୋତେ ମିଳୁଥିଲା ସାଲାରୀ ଭାବରେ, ସେଥିରେ ମୁଁ କିଛିଟା ଆମ ଘରକୁ ଦେଲି। ଆମ ଘରର ମାମା ବାବାଙ୍କ ସାଲାରୀ ସହିତ ମୋ ସାଲାରୀ ବି ଆଡ଼୍ ହେଲା, ଯେଉଁଥିପାଇଁ କି କିଛିଟା ତ କାମରେ ଲାଗିଲା। ତାପରେ ମୁଁ କିଛି ସେଭିଙ୍ଗସ୍ ବି ମୋର କରିଲି। ସେଭିଙ୍ଗସ୍ କରିକି ମୁଁ ମୋର ଏବେ ଯେଉଁ ବିଟେକ୍ ଷ୍ଟଡି କରୁଛି, ସେଇଥିରେ ମୋର କିଛିଟା ବି କାମ ଆସିଲା।
ଗୋଟେ ତାଳି ହେଇଯିବ ଆମ ଝିଅ ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।